ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Baban, ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ ଏ ନାମ ବାଳ ଆଣ୍ଠେଇକି।
Oh, beautiful.
ତ ସାଙ୍ଗମାନେ, ସିରିୟସଲି କହୁଛି, ସାନ ଭାଇ ଓ ଭଉଣୀ ମାନେ ଓ ମାନେ ଗୁରୁଜନ ମାନେ ଯିଏ ବି ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। କାହିଁକି ନା ଆଜିକି ମାସେ ଧରି ହେଲାଣି, ଗୋଟେ ମାସେ ଧରି ହେଲାଣି ମୁଁ ଭିଡ଼ିଓଟି କରିନଥିଲି। କାହିଁକି ମୋର ଟିକେ ଅସୁବିଧା ଥିଲା ବୋଲି ମୁଁ ଆଜି କରିନଥିଲି। ଆଜି ମୁଁ ଭିଡ଼ିଓ ନେଇ ଯାଇଛି, ଯିଏକି ଗୋଟେ ଦମଦାର ରୋଷ୍ଟ ଭିଡ଼ିଓ, ଯିଏକି ଆମ ଓଡ଼ିଶାର ଗୋଟେ ହେତୁବାଦୀ, ଯିଏକି ଗୋଟେ ମଣି ମାନେ ଓଡ଼ିଶାର ସିଏ ଗୋଟେ ମୁଣ୍ଡି ଭାବୁଛି, ସିଏ ମା ଆଜ୍ଞା ଜାଣିନେ ଘୁଷୁଡ଼ି ବୋଲି। କାହିଁ ଲେଟ୍ କରିବା, ସିଏ ଗଧକିଆ ଘୁଷୁଡ଼ିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା।
अबे जल्दी बोल, कल सुबह पनवेल निकलना है।
ଇଏ ଆଜ୍ଞା ସେଇ ହେତୁବାଦୀ। ଏବେ ରିସେଣ୍ଟଲି ମାନେ ବିଜେପିର ନୂଆ ସରକାର ଗଢିଛି, ଯିଏକି ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶହେ ମୋହନ ଚରଣ ମାଝୀ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ସିଏ ବି ତାକୁ ପସନ୍ଦ ନୁହଁ।
ମୋହନ ମାଝୀ ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆଉ କୋଉ ଭଳିଆ ପସନ୍ଦ? ନିଶା ମହାରାଣା ଭଳିଆ ଛୋଟିଆ ଛୋଟିଆ ଡ୍ରେସ ପିନ୍ଧୁଥିବ, ତାର ଗୁଳା ଦେଖାଉଥିବ, ସେଇଭଳିଆ ମୁଖ୍ୟମନ୍ତ୍ରୀ ତମକୁ ପସନ୍ଦ ନୁହଁ। ଗାଣ୍ଡୁ ପତି ଗାଣ୍ଡୁ ନଦ। ଆରେ ମା ଆଜ୍ଞା, ତତେ ଲଜ୍ଜା ସରମ ବାଣ୍ଡୁବାଳ କିଛି ନାହିଁ। ବିଦ୍ୟାରାଣା ଖାଇ କହୁଥିଲେ ସୋସିଆଲ ମିଡିଆରେ, ମିଛ କଥା କହୁନି। ତୁ ଯେବେ ମୋ ହାବୁଡରେ ପଡିବୁ ନା, କଞ୍ଚା ଲଙ୍କା ତ ପିଚାରେ ମାଡ଼ିକି ପୁରେଇମି, ବୁଝିଲୁ ମା ଆଜ୍ଞାଟା।
ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, ତାଙ୍କ ଅତୀତ ଇତିହାସ ପଢ।
କଣ ହେଲା ହେତୁପତି? ମୋହନ ଚରଣ ମାଝୀର ଇତିହାସ ପଢିବା କଥା କହୁଛ? ମୋ ଇତିହାସ ଯେ ପଢିବା କଥା କୁହାଯିବ ନା, ଅଣ୍ଡିଆ କୁକୁର ତ ପାଟିରେ ତା ବାଣ୍ଡୁକୁ ପୁରାଇକି ମୁତିବ, ବୁଝିଲୁ ମା ଆଜ୍ଞା। ଇଏ ଆଜ୍ଞା ସେଇ ହେତୁପତି, ଯିଏ କି ସୂର୍ଯ୍ୟ ପରାଗରେ ବି ଇଏ ଶଳାଟି ମା ଆଜ୍ଞା ଠାକୁର ମାନେ ଗୋଟେ ଜିନିଷ ମାନେନି, ଯିଏ କି ବିରିୟାନୀ ବସି ଖାଉଛି। କଣ କହୁଛି ଦେଖୁନ, ଭଣିବା କୁକୁର ଭଳିଆ ଖାଉଛି।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ଇଏ ଗୋଟେ ଆଉ ଗୋଟେ ହେତୁପତି, ଯିଏକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁକୁ କହୁଛନ୍ତି ସାରେ ବୋଲିକି।
ନାଥ କଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ।
ଭାଗ୍ୟ ଭଲ ତମେ ଏଇନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ମୋହନ ଚରଣ ମାଝୀ ନଥିଲେ। ନହେଲେ ତମ ବାଣ୍ଡରେ ଇଟା ଝୁଲାଇକି ମାଗିଆକୁ ରାସ୍ତାରେ ନଙ୍ଗଳା କରି ବୁଲେଇଥାନ୍ତେ, ବୁଝିଲୁ ବେଧ ଛୁଆ ଶଳା। ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ଦିନ ପରେ ଆଜି ଭିଡ଼ିଓଟି କଲି, ବହୁତ ଛୋଟିଆଟି କରିଛି। କାଲି ବହୁତ ବଡ଼ଟି କରିବି, ତା ପରଦିନ ଆହୁରି ବଡ଼ଟି କରିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।